ଦର୍ଶକ ବନ୍ଧୁ, ଏ ଯୁବକ ଜଣକ ନରରାକ୍ଷସ ପାଲଟିଗଲା। ଚାଲିଥିଲା କୀର୍ତ୍ତନ, ବାଉଁଶ ବୁଦାରେ କରିଚାଲିଲା ଦୁଷ୍କର୍ମ। କେତେ ହସ ଖୁସିରେ କୀର୍ତ୍ତନ ଭୋଜି ଖାଇବାକୁ ଯାଇଥିଲା, କିନ୍ତୁ କିଏ ବା ଜାଣିଥିଲା ଘରକୁ ଫେରୁଥିବା ସମୟରେ ତାହା ସହ ଏମିତି କିଛି ଅଘଟଣ ଘଟିବ ବୋଲି, ଯାହାଫଳରେ ବାଉଁଶ ବୁଦା ମୂଳେ ଚିତ୍କାର ଉପରେ ଚିତ୍କାର କରୁଥିଲା, କିନ୍ତୁ ଛାଡୁନଥିଲା ଏ ଯୁବକ। ନିଜର ଦେହ ସୁଖ ପାଇଁ କରିଚାଲିଲା ଦୁଷ୍କର୍ମ। ଅଷ୍ଟପହରୀ କୀର୍ତ୍ତନ ଭୋଜି ଖାଇ ଘରକୁ ଫେରୁଥିବା ବେଳେ ନାବାଳିକାକୁ ବାଉଁଶ ବୁଦାକୁ ଟେକି ନେଇ ଏ ଯୁବକ ଜଣକ କରିଛି ଦୁଷ୍କର୍ମ। ଏମିତି ଆମେ କହୁନୁ, ଏମିତି ଖୋଦ୍ ପୀଡ଼ିତାଙ୍କ ପରିବାର ଲୋକେ କହିଛନ୍ତି। ତେବେ ଗାଁର ଅନ୍ୟ ଜଣେ ଯୁବକ ଭୋଜିରେ ଥିବା ଝିଅକୁ ଡାକି ଆଣିଥିଲେ, କହିଥିଲେ ମା ତତେ ଡାକୁଛି। କିନ୍ତୁ କିଛି ବାଟ ଗଲା ପରେ ଲୁଚିକି ରହିଥିଲା ଯୁବକ ଜଳିଆ। ଆଉ ଝିଅଟି ରାସ୍ତାରେ ଆସୁଥିବା ସମୟରେ ବାଉଁଶ ବୁଦା ଭିତରକୁ ଟେକି ନେଇ ପଶିଗଲା ଜଳିଆ। ଭୟରେ ଚିତ୍କାର ଉପରେ ଚିତ୍କାର କରୁଥିଲା, କିନ୍ତୁ ଛାଡୁନଥିଲା ଏ ରାକ୍ଷସ ଜଣକ। ନିଜ ଦେହର ଟିକିଏ ଖୁସି ପାଇଁ କଷ୍ଟ ଉପରେ କଷ୍ଟ ଦେଇ ଚାଲିଲା। ଏହାପରେ ଏବେ ସେ ଗାଁରୁ ଫେରାର ହୋଇଯାଇଛି। ତେବେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ଥାନା ଅଞ୍ଚଳରେ ଘଟିଛି ଏମିତି କିଛି ଘଟଣା। ଜଣେ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ନେଇ ମଙ୍ଗଳପୁର ଥାନାରେ ପରିବାର ଲୋକେ ଅଭିଯୋଗ କରିଛନ୍ତି।
କାଲି ଘଟଣା କଣ ହେଇଥିଲା?
କାଲି ଘଟଣା ହେଉଛି, ଆମ ଗାଁରେ ଗୋଟେ କୀର୍ତ୍ତନ ଇଏ ଚଉପଟି କୀର୍ତ୍ତନ ହେଉଥିଲା। ଝିଅ ପୁଅ 2 ଜଣ ଭୋଜି ଖାଇ ଯାଇଥିଲେ। ଭୋଜି ଖାଇକି ମୋ ପୁଅ ପଳେଇ ଆସିଲା। ଝିଅ ଭୋଜି ଖାଇକି ସେଠି ଥିଲା। ଆଉ ଗୋଟେ ପିଲା ଯାଇକି ତାକୁ ଡାକିଲା କି କହିଲା, ଚାଲ, ତୋ ମମି ଡାକୁଛି, ତୋ ମମି ଡାକୁଛି। ସେ ଦୌଡ଼ିକି ଆସିଲା, ପଳେଇ ଆସିଲା। ପଳେଇ ଆସି ପୋଡ଼ା ମୁହାଁ କୁକୁର ଜଳିଆ ସେଠି ଲୁଚିକି କେଉଁଠି ଠିଆ ହେଇଥିଲା। ତାକୁ ଜବରଦସ୍ତି ଉଠେଇ ନେଇ ସେ ବାଉଁଶ ବାଡ଼ିରେ ପକେଇକି ତା ସହିତ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରୁଥିଲା।
ସୂଚନା ଅନୁଯାୟୀ ଗତ 23 ତାରିଖ ଦଶରଥପୁର ବ୍ଲକ ଅଞ୍ଚଳରେ ଚାଲିଥିଲା ଅଷ୍ଟପ୍ରହରୀ ଭୋଜି। ଆଉ ଭୋଜି ଖାଇବାକୁ ଶହ ଶହ ଲୋକେ ଯାଇଥିଲେ, କିନ୍ତୁ ତାହାରି ଭିତରେ ଦୁଷ୍କର୍ମ ଭଳି ଘଟଣା ଏବେ ସାମ୍ନାକୁ ଆସିଛି। ସେହି ଗାଁର ଆଲୋକ ଓରଫ ଜଳିଆ, ଯିଏକି ବାଉଁଶ ବୁଦା ଭିତରକୁ ଜୋର ଜବରଦସ୍ତି ଟେକି ନେଇଥିଲା, ଯାହାକୁ ନେଇ ମଙ୍ଗଳପୁର ଥାନାରେ ଅଭିଯୋଗ ପରେ ଆଲୋକ ଓରଫ ଜଳିଆ ଏବେ ଫେରାର ଥିବାବେଳେ ମଙ୍ଗଳପୁର ପୋଲିସ ତାର ଟେର ପାଉନାହିଁ। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।